ସମସ୍ତଙ୍କୁ ତୁମ ସହିତ ଛୋଟ ଶିଶୁ ଯିବା ପ୍ରତ୍ୟେକ ହୃଦୟ ଅନୁଭବ କରିବେ। ରାତ୍ରି ସମୟରେ ଆନନ୍ଦ ମନେଇବା ମଧ୍ୟରେ ଏହି କେକ୍ କଟିଂ କାର୍ଯ୍ୟରେ ତୁମକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା କଲା ପ୍ରଭୁ ଯୀଶୁଙ୍କ ନାମ ଅଛି।
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. The tidings we bring to you and your kin. We wish you a Merry Christmas and a Happy New Year. Now bring us some figgy pudding. Now bring us some figgy pudding. Now bring us some figgy pudding and bring it out here. The tidings we bring to you and your kin. We wish you a Merry Christmas and a Happy New Year. We all like
2,000 years later.
Hello, good afternoon all and Merry Christmas to all. ତ ଏଇଠି ଆମେମାନେ ରେଡ଼ି ହେଇଯାଉଛୁ, ଏବେ ଯାଉଛୁ ଚର୍ଚ୍ଚ ଯିବା ପାଇଁ। ତ ଲଞ୍ଚ ବି ବାହାରେ ହିଁ କରିବୁ। ତ ଏବେ ଆମେମାନେ ବାହାରିଲୁ, ଯାଉଛୁ ଲଞ୍ଚ କରିବା ପାଇଁ। ଆଉ ମିଷ୍ଟର କଥା ହେଉଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ଆକ୍ଚୁଆଲି ସେମାନେ ସବୁ ପାର୍ଟି ମାଗୁଛନ୍ତି।
ଆଜିର ଦିନେ ନାହିଁ ସେ ତାରା, ନାହାନ୍ତି ପଣ୍ଡିତ ମେଷ ପାଳକେ, ଶୂନ୍ୟ ପଡ଼ିଛି ସେ ପାନ୍ଥଶାଳାର ପୁଣ୍ୟ ଗୁହାଳ କୁଣ୍ଡେ। କରେ ମୁଁ ଆଜି ଅସୁମାରୀ ଯୋଜନା, ପାଳିବ କିପରି ମଉଜ ମଜଲିସି ମଧ୍ୟରେ ପିଠା ପଣା ପୁଣି ନାମୀ ଦାମୀ ପୋଷାକ ପରିଚ୍ଛେଦରେ। ଆନନ୍ଦର ପର୍ବ ପ୍ରିୟଜନ ସଙ୍ଗେ ଆଜିର ଦିନେ ନାହିଁ ଆମ ସେହି ଗନ୍ଧ ରସ କୁନ୍ଦୁରୁ ସୁନା। ଆଜିର ସମୟ ମୋର ଅତି ପ୍ରିୟ। Merry Christmas to all. Thank you.
ଧନ୍ୟବାଦ ଦେଉଛି ଭଉଣୀ ମଧୁସ୍ମିତା ସାହୁଙ୍କୁ। ଅତି ସୁନ୍ଦର କବିତା ଆଉ ସେ ପାଠ କରିଅଛନ୍ତି ପ୍ରଭୁଙ୍କ।
Hello, good evening. ଏଇଟା ଆକ୍ଚୁଆଲି ଚର୍ଚ୍ଚ ପରେ। ତ ଚର୍ଚ୍ଚ ପରେ ଆମର ଏଇଠି ମାନେ ମୋ ଶାଶୁଘର ଗାଁରେ କୀର୍ତ୍ତନ ବୁଲିବାକୁ ଆସନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଭଏସ୍ ପରେ ଦେଇଦେବି ବୋଲି କହିବି।
Hello, Merry Christmas.
Merry Christmas.
Hey.
କହିଲେ ଭିଡ଼ିଓ।
ଏଇଟା ଆମେମାନେ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଦେଖାଇବାକୁ ଚାହୁଁଥିଲି ଏଇଟା ଆମର ମୋ ଶାଶୁଘର ଗାଁରେ, ମୋର ବି ଶାଶୁଘର ଗାଁ, ତ କେମିତି ଡେକୋରେସନ୍ କରିଛନ୍ତି, ଖ୍ରୀଷ୍ଟମାସର ଡେକୋରେସନ୍।
ଭଲ କରିଥାନ୍ତ ବରା। ଭଲ ଦେଖାଯାଉଛି ଯେ।
ତ ଏଇଟା ପୁରା ଫାର୍ଷ୍ଟରୁ ଏଣ୍ଡ ଯାଏଁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଟା ତଳ ସାଇଡ଼୍, ଆକ୍ଚୁଆଲି ତଳ ସାଇଡ଼୍, ଉପର ସାଇଡ଼୍ ଦୁଇଟା ଡିଭାଇଡ଼ ହେଇକି ଅଛନ୍ତି। ତ ଏଇଟା ପୁରା ଫୁଲ୍ ଡେକୋରେସନ୍ କରିଛନ୍ତି। ଚର୍ଚ୍ଚ ନିଜେ କିଣିଦେଇଛି ସବୁ ସାମାନ, ତ ନିଜେ ନିଜେ। ଆଉ ଏଠି ଗୋଟେ ଅଛି, ସେମାନେ ପିଲାମାନେ ନିଜେ ହିଁ ସବୁ ଡେକୋରେସନ୍।
କରନ୍ତି, ଓନ୍ ଘରେ ବି କରିଛନ୍ତି। ଏଇଟା ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ପ୍ରୋଗ୍ରାମ୍ ଚାଲିଛି। ତ ମୁଁ ତ ଏଇଠି ବେଶୀ ଯାଇନି, ବଟ୍ ଯେତେବେଳେ ବି ଯାଏ, ମାନେ ଏମିତି ଆମେ ଖ୍ରୀଷ୍ଟମାସ ନ୍ୟୁ ଇୟର୍ କି କିଛି ଫଙ୍କସନ୍ ହେଲା, ଆମେ ଯାଉ।
ସ୍ଲୋ ସ୍ଲୋ ନିଅ ହେଲେ ଭଲ ଦେଖାଯିବ।
ତ ଏଇଠି ଚାଲିଛି, ଆମେ ଯାଉଛୁ ଦୁଇ ଜଣ ଯାକ ବାଇକ୍ରେ, ମାନେ ମୋ ହଜବେଣ୍ଡଙ୍କ ସହିତ ମୁଁ ଯାଉଛି ବାଇକ୍ରେ।
ଗାଁର ଦୃଶ୍ୟ।
ଆକ୍ଚୁଆଲି ଗଲେ ଆମେ ଚାଲି ଚାଲି ଯାଇଥିଲେ ବି ଭଲ ଲାଗିଥାନ୍ତା, ବଟ୍ ବହୁତ ଦୂର ଚାଲିବା ବର୍ଷା ହେଲା, ସେଥିପାଇଁ ଆମେ ବାଇକ୍ରେ ପଳେଇଲୁ।
ଏଇଟା ଓନ୍ଲି କ୍ରିସମାସ ପାଇଁ। କ୍ରିସମାସ
ତ ବାଇକ୍ରେ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ଆଉ
କେତେ ବଡ଼ ଗାଁ।
ଚାଲି ଚାଲି ଗଲାବେଳର ଏଇଟା ଦୃଶ୍ୟ।
ଆରେ ତମେ ଏଇଠି ଉପର ରଖିବ, ନହେଲେ ପୁରା ଆ ସିଧା ପୁରା ନେଇକି ଯିବି।
ତ ପୁରା ଫାର୍ଷ୍ଟରୁ ଲାଷ୍ଟ ଏମିତି ହିଁ ଡେକୋରେସନ୍ କରିଛନ୍ତି, ମାନେ ଏମିତି ଡେକୋରେଟ୍ କରିଛନ୍ତି। ତ ଖ୍ରୀଷ୍ଟମାସରୁ ଧରିକି ନ୍ୟୁ ଇୟର୍ ଯାଏ ଏମିତି ହିଁ ଡେକୋରେଟ୍।
ବାସ୍ ବାସ୍, ହଁ।
ଏ ତ ଚର୍ଚ୍ଚ ଆସିଗଲା ଦେଖନ୍ତୁ। ଆଉ ଚର୍ଚ୍ଚରେ କେତେ ସୁନ୍ଦର ବି ଏବେ, ମାନେ ବହୁତ ଛୋଟ ଚର୍ଚ୍ଚ ଥିଲା। ଯେଉଁମାନେ ମାନେ ପୂର୍ବରୁ ସେମାନେ ଥିଲେ ସେ ଗାଁରେ, ସେମାନେ ଦେଖିଲେ ବି ଜାଣିପାରିବେ କେତେ ଛୋଟ ଚର୍ଚ୍ଚ ଥିଲା, ବଟ୍ ଏବେ କେତେ ବଡ଼ ଚର୍ଚ୍ଚ
ସେଇଟା ହଉଛି ଚର୍ଚ୍ଚ।
ବ୍ଲୁ ଟେକି ଦିଏ।
ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ପୁରା ବଡ଼ ଚର୍ଚ୍ଚ କରିଦେଇଛନ୍ତି।
ଯାଅ ଭିତରେ ଯାବି, ପୁରା ବ୍ଲଗିଂ କରିଦିଅ ହେଲା।
ଆଉ ତ ତାକୁ ବି
ଏଠି ଭଏସ ଦେଇଦିଅ।
କି ଥିବେ।
ହଉ।
ଏଇଟା ଦେଖନ୍ତୁ, ଖ୍ରୀଷ୍ଟମାସର କେମିତି ଡେକୋରେସନ୍ ହେଇଛି। ଏଇଟା ହଉଛି କ୍ରିସମାସ ଟ୍ରି। ଏମିତି ମୁଁ ଦେଖେଇ ଦଉଛି, ଦେଖି ଆପଣମାନେ କେତେ ଲମ୍ବା ଲଙ୍ଗ ଅଛି ଦେଖନ୍ତୁ। ତ ଏଇଟା ପୁରା ଖ୍ରୀଷ୍ଟମାସର ଡେକୋରେସନ୍। ମୁଁ ଯାଉଛି, ମୋର ଏମିତି ଭିଡ଼ିଓ କରି କରିନିଅ ନିଅ, ମୁଁ ଯିବି, ଭିଡ଼ିଓ କରିଦେବ ନା।
ଭଏସଟା।
ଭଏସଟା ମୁଁ ଦେଇଦେଇଯିବି। ଚାଲ ଯିବା ଆମେ ଦେଖିବା ଏବେ ଆମର ଶାଶୁଘର ଚର୍ଚ୍ଚର।
ଟିକେ ରୁହ, ଭଏସ କ୍ଲିୟର ଆସିବନି।
ଏଇଟା ସବୁ କେତେ ସାରା ଗିଫ୍ଟ ଥୁଆ ହେଇଛି, କେତେ ସାରା ଗିଫ୍ଟ। ଦେନ୍ ଏଇଟା ଏବେ କାମ ଚାଲିଛି, ତାପରେ ଏଇଟା ଏଣ୍ଟ୍ରି ଦେଖେଇ ଦଉଛି। ଏବେ ଚର୍ଚ୍ଚ ପୁରା ଖାଲି ହେଇଗଲାଣି। ଏବେ ଦେଖେଇ ଦଉଛି, ଦେଖନ୍ତୁ, ଚର୍ଚ୍ଚ ପୁରା କେତେ ସାରା ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ପଢେଇଥିଲି।
ହେଲା।
ମାନେ ଆସିଲୁ ସମସ୍ତେ 11ଟାରେ, ଯେମିତିକି ରାତି 12ଟାରେ ମାନେ ମେରି କ୍ରିସମାସ୍ ସେଲିବ୍ରେସନ୍ ହେଲା। ତ ଆମେମାନେ ସମସ୍ତେ ଆସିଥିଲୁ ରାତିରେ। ତ ଏଇଠି ଆମର କ୍ରିସମାସ୍ ସେଲିବ୍ରେସନ୍ ହେଇଥିଲା, ତା ସହିତ ସେଇଠି କେକ୍ ବି ଅଛି ଆଉ କେକ୍ ବି କଟିଂ ହେଇଥିଲା। ମୁଁ ତାର ଭିଡ଼ିଓ ବି ଆପଣମାନଙ୍କୁ ଦେଇଦେବି। ତ ସାନ୍ଟା କ୍ଲଜ୍ ଯାହା ବି ଆସିଥିଲେ, ଏଇଠି ଗିଫ୍ଟ ବି ବହୁତ ସାରା ମିଳିଲା ଆଉ ସେଥିପାଇଁ ତ ଚାଲନ୍ତୁ ଯିବା ଏବେ। ଏଇଟା ହେଉଛି ଆମର ଦିନ ବେଳା ଚର୍ଚ୍ଚ ସରିଲା ପରେ ମୁଁ ଭିଡ଼ିଓ କଲି, କାହିଁକିନା ରାତିରେ ଟାଇମ୍ ହେଲାନି, ଛୋଟ ଛୁଆକୁ ଧରିକି ଭିଡ଼ିଓ କରିବା ପସିବଲ୍ ନାହିଁ, ସେଥିପାଇଁ ଏବେ ମୁଁ ଭିଡ଼ିଓ କଲି। ତ ଚାଲନ୍ତୁ ଯିବା। ଏଇଠି ଦେଖିଦିଅନ୍ତୁ ଆମର ଗାଁର, ମୋ ଇଣ୍ଡସ୍ ହାଉସ୍ ଗାଁର ପୁରା ଦୃଶ୍ୟ ଏଇଟା ଆପଣଙ୍କୁ ଦେଖାଯିବ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି ଡେକୋରେସନ୍ ହେଇଛି। ସେଇଠି ହେଉଛି ଷ୍ଟାର, ଷ୍ଟାର ସହିତ ଏଇଠି ଏବେ ସମସ୍ତେ ବୁଲୁଛନ୍ତି, ଯେମିତିକି ଆମର ଏଇଠି କୀର୍ତ୍ତନ କରନ୍ତି, ତ ସେମିତି କରିକି ବୁଲୁଛନ୍ତି, ଗର୍ଲସ ବଏଜ୍ ଅଲଗା। ତ ଏଇଠୁ ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି। ଚର୍ଚ୍ଚର ଡେକୋରେସନ୍ ଆପଣମାନେ ଦେଖିଲେ, ତ ଯାହା ବି ମୁଁ କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବ୍ୟାକଗ୍ରାଉଣ୍ଡରେ ମୋ ହଜବେଣ୍ଡ ଆକ୍ଚୁଆଲି ଭିଡ଼ିଓ କରୁଛନ୍ତି। ତ ଇଏ ହେଉଛନ୍ତି ମୋର ପତି ପରମେଶ୍ୱର। ତ ମେରି କ୍ରିସମାସ୍। ଆଉ ଆମମାନେ ଏବେ ଆକ୍ଚୁଆଲି ମୋର ଯାହା ବି ଭିଡ଼ିଓ କଲେ, ତ ଇଏ ହିଁ କଲେ। ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଭିଡ଼ିଓ ନେଇକି ପଳେଇ ଆସିଲୁ। ଆମେ ଭିଡ଼ିଓ କଲୁ। ଆମେ ଭାବିଥିଲୁ ଦିନବେଳା ଦେଖିବୁ, ବଟ୍ ଦିନବେଳା ଦେଖିଲେ ଲାଇଟନିଂ କିଛି ବି ଆପଣମାନଙ୍କୁ ଦେଖାଯିବନି, ତ ସେଥିପାଇଁ ରାତିରେ ଟିକେ ସମୟ ରହିକି ଦେଖିଲୁ। ତ ଏବେ ଆମେମାନେ ପୁଣି ଫେରିଯିବୁ ବ୍ରହ୍ମପୁର। ତ ବ୍ରହ୍ମପୁର ଗଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ କରୁଛୁ। ତ ଆଜି ଦିନରେ ମଟନ୍ ବହୁତ ସାରା ଖାଇ ଦେଇଥିଲୁ। ବହୁତ ଗାଁ ମାନଙ୍କରେ ତ ପିଠାପଣା ବହୁତ ହୁଏ, ତ ସେଗୁଡ଼ା ବି ଖାଇଥିଲୁ। ତ ଚାଲନ୍ତୁ ଯିବା। ଆଉ ତମେ କ'ଣ
ଆଚ୍ଛା, ଖ୍ରୀଷ୍ଟମାସରେ ଆଉ କ'ଣ କ'ଣ ପିଠା କରିଛ ତମେ?
ଘରେ?
ଘରେ କେକ୍ କରାହେଇଛି ଆଉ ରୋଜ କେକ୍ ଆମର ଏ ବର୍ଷ ହେଇନି ଅବଶ୍ୟ, ଆଉ ନିମକି ହେଇଛି, ଗଜା ହେଇଛି।
କିଛି ହେଇନି, କିଛି ହେଇନି, ସବୁ ମାର୍କେଟରୁ ରେଡିମେଡ କିଣା ହେଇଛି, ବୁଝିଲ?
କିଛି ଆମକୁ ସେମିତିରେ ଆଜିକାଲି ଦୁନିଆରେ ଆମକୁ ଆସେନି।
କିଛି ଆସୁନି। କହିବାକୁ ଗଲେ ଫାଷ୍ଟ କହିବାକୁ ଗଲେ କିଛି ୟା ହାତରେ କିଛି ହଉନି।
ହଉଛି କହିବ ନା ହଉନି କହିବ? ତ ସେଇଠି ଦେଖନ୍ତୁ ଆଉ ଗୋଟେ
ଯଦି ଡାଲି କରୁଛି, ଡାଲିରେ ଲୁଣ ନଥାଉଛି। ଯଦି ଭାତ କରୁଛି, ଭାତରେ ପାଣି ନଥାଉଛି।
ସେଇଠି ଦେଖନ୍ତୁ ଗୋଟେ। ଏଇଟା ଭାବି ଦିଅନ୍ତୁ, ହସି ହସି କହିଲେ ମାନେ କେତେ ଥଟ୍ଟା କରୁଛନ୍ତି। ଏଇଟା ଆକ୍ଚୁଆଲି ବେଶୀ ହେଇଗଲା। ତ ଚାଲନ୍ତୁ ଦେଖିବା ସେଇଠି।
ମାନେ କୋଉ ଜନ୍ମରେ ଏମିତି ପୁଣ୍ୟ କଲି ଯେ ଏମିତିକା ସ୍ତ୍ରୀଟେ ପାଇଲି।
ଏତେ ଭଲ ସ୍ତ୍ରୀ ପାଇଲି।
କାଶ ସେ ମୁଁ ପୁଣ୍ୟ କାମଟା କରିନଥାନ୍ତି ତ ଏଇଭଳି ସ୍ତ୍ରୀ ପାଇନଥାନ୍ତି।
ଦେଖନ୍ତୁ ଏଇଠି କେତେ ବଢିଆ ଡେକୋରେସନ ହେଇଛି। ତାଙ୍କ କଥାକୁ ଇଗ୍ନୋର କରନ୍ତୁ, ଇଗ୍ନୋର।
ନା ନା, ଇଗ୍ନୋର କରିବେନି।
ତ ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ଯେମିତିକି ଜାଣିଛନ୍ତି, ଆମେ ମ୍ୟାରେଜ୍ ଫଙ୍କସନ୍ ଯାଉ, ରିସେପସନ୍ ଯାଉ, ତ ଆପଣମାନେ ଜାଣିଛନ୍ତି ସେଇଠି କ'ଣ ହୁଏ, ସେଲ୍ଫି ପଏଣ୍ଟ ଗୋଟେ ଥାଏ। ତ କ୍ରିସମାସରେ ଗାଁରେ ବି କିଛି ଗୋଟେ ନୂଆ ମାନେ ଆଇଡ଼ିଆ କରିକିନା ଏଇଠି ଗୋଟେ ମେରି କ୍ରିସମାସ୍ ପୋଷ୍ଟର ଲଗେଇ ଦେଇକି, ଏଠି କିଛି ଗିଫ୍ଟ ଆଇଟମ୍ ରଖିଦେଇକି, ଏ ଗିଫ୍ଟରେ ଆପଣ ଯଦି ଖୋଲିବେ କ'ଣ ଥିବ ସେଇଟା ମୋତେ ଯିଏ Surprise, ହଁ, ସରପ୍ରାଇଜ୍।
That surprise.
ତ ଏଇଟା ଆପଣମାନେ ଏଇଠୁକୁ ଯିଏ ବି ଫ୍ୟାମିଲି ମେମ୍ବର କି ଛୋଟ ଛୋଟ କିଏ ବି ଆସିଲେ ବି ଆପଣ ଉଠେଇ ପାରିବେ ସେଲ୍ଫି ପଏଣ୍ଟ। ତ ଆମେ ଏଇଠି ବହୁତ ସାରା ଫଟୋ ନେଇଯାଇଛୁ, ଆପଣମାନଙ୍କ ସହିତ ସେୟାର କରିଦେବି, ସାଇଡ଼୍ରେ ଆପଣମାନେ ଦେଖିଦେବେ। ଠିକ୍ ଅଛି। ତ ଦେଖନ୍ତୁ କେତେ ମାନେ ପୁରା ଲଙ୍ଗରେ କ୍ରିସମାସ୍ ଟ୍ରି ବନେଇଛନ୍ତି। ତ ଏଇଠି କ୍ରିସମାସର ଗିଫ୍ଟସ୍ ବି ଥୁଆ ହେଇଛି, କିନ୍ତୁ ଏଇଟା ଆମେ ଖୋଲି ପାରିବୁନି, ଏଇଟା ହେଉଛି ସରପ୍ରାଇଜ୍। ଆଉ ଏଇଠି ବହୁତ ସାରା ଲିଚୁ ଡେକୋରେସନ୍, ସାଣ୍ଟା କ୍ଲଜ୍ ବକ୍ସ, ବାକି ସବୁ ଡେକୋରେସନ୍, ଷ୍ଟାର, ଆଉ ସବୁ ସାରା ଡେକୋରେସନ୍ ଏମିତି କରିଛନ୍ତି, ଯେମିତି ଗୋଟେ କ୍ରିସମାସ୍ ଟ୍ରିକୁ ଡେକୋରେଟ୍ କରାଯାଏ ସେମିତି କରିଛନ୍ତି। କ୍ରିସମାସ୍ ସହିତ ନାରିଏଲ ପେଡ଼କୁ ବି ଡେକୋରେଟ୍ କରିଦେଇଛନ୍ତି। ଦେଖ ସେପଟେ।
ନାରିଏଲ
ପେଡ଼, ନଡ଼ିଆ ଗଛକୁ ବି ଡେକୋରେସନ୍ କରିଦେଇଛନ୍ତି। ତ ଏଇଟା ହେଉଛି ପୁରା ଗାଁର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଇଠୁ ଆମେ ଚର୍ଚ୍ଚର ପାଖରୁ ହିଁ ବନଉଛୁ। ତ ମୋ ହଜବେଣ୍ଡ ଯାହା ବି କହିଲେ ଆପଣ ଇଗ୍ନୋର କରନ୍ତୁ। ଆଉ ଶାଢ଼ୀଟା କେମିତି ଲାଗିଛି ଦେଖନ୍ତୁ। କିନ୍ତୁ ଏଥର